ସो ପୁରା ହର ଭାଇ ଆମର ପୁରା ସ୍ପେଶାଲ ମାନେ ଗୁପଚୁପ୍ ସାଙ୍ଗରେ ପୁଣି ଏଠି ଚାଟ୍ ବି ହେଇଛି, ପୁରା ଟୋଟାଲ ଓଡ଼ିଆ ଷ୍ଟାଇଲ୍ ନା କ'ଣ ଭାଇନା? ତାପରେ ଏଠି ଆମର ଦହିବରା, ଓଡ଼ିଆ ଷ୍ଟାଇଲ୍ ଦହିବରା ଆଳୁଦମ। ଯେହେତୁ ଆମମାନେ ଓଡ଼ିଆ, ତ ମୁଁ କହିଲି ଭାଇ ପୁରା ଆଜି ଟୋଟାଲ ପୁରା ଓଡ଼ିଆ ଷ୍ଟାଇଲ୍ ଖାଇବା ଖୁଆ ହେବ ସମସ୍ତଙ୍କୁ, ହେଲା। ତ ଯେତେ ଜଣ ମାନେ ଲୋକାଲ, ନନ୍ ଲୋକାଲ ଯେଉଁମାନେ ବି, ସମସ୍ତେ ଆଜି ଟୋଟାଲ ଓଡ଼ିଆ ଖାଇବେ। ଆରେ 10th ଆମମାନେ ଫର୍ଷ୍ଟ ବର୍ଥଡେକୁ ପୁରା ବଢ଼ିଆ ସେ ସେଲିବ୍ରେଟ୍ କରିଥିଲୁ, ତ ଏଥର ଭାବିଲୁ ଯେ 10th ବର୍ଥଡେଟା ବି ଭଲସେ ସେଲିବ୍ରେଟ୍ ହେବା ଦରକାର। ତ ସୋ ପିଲାମାନଙ୍କ ବର୍ଥଡେ ମାନେ ରିଟର୍ନ ଗିଫ୍ଟ ଗୁଡ଼ାକ ହେବା ଦରକାର। ତ 40-50 ଖଣ୍ଡେ ପିଲା ବି ଆସୁଛନ୍ତି, ଆଉ ମାନେ ଗେଷ୍ଟ ଆମର ତ ଯାହା ଗେଷ୍ଟ ଛାଡ଼, ମାନେ ୟାସିର ସାଙ୍ଗମାନେ ଆସୁଛନ୍ତି 40-50 ଜଣ। ତ ସେମାନଙ୍କ ପାଇଁ, ଯେଉଁ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ରିଟର୍ନ ଗିଫ୍ଟ ହେବ। ତ ଏଗୁଡ଼ା ସବୁ ମାମା ବଢ଼ିଆ ସବୁ ଥିମ୍ ଫିମ୍ କରିଛି। ଆମର ଆକ୍ଚୁଆଲି ଥିମ୍ଟା ହେଉଛି ସ୍ପେସ୍ ଥିମ୍, ସେଥିପାଇଁ ସବୁ ପ୍ୟାକେଜିଂ ବି ସେଇଭଳିଆ ହେଉଛି, ମାନେ ସ୍ପେସ୍ ଥିମ୍ର ଗୋଟେ ଏଇଟା ଦିଆହେଉଛି, ତାପରେ ଗୋଟେ କାଲିଡୋସ୍କୋପ୍ ଦିଆହେଉଛି, ଆଉ ଗୋଟେ ଏମିତି ଷ୍ଟିକର, ଏଇଟା ସ୍ପେସ୍ର ଗୋଟେ କାଲିଡୋସ୍କୋପ୍ ବି ଦିଆହେଉଛି। ମୁଣି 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 ମୁଣି, ହଁ, ସନ୍ଧ୍ୟାବେଳ ହେବ। ତ ଏଇନେ ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି 3:40 ହେଇଗଲାଣି। ସୋ ଟାଇମ୍ ଏଇନେ ବର୍ତ୍ତମାନ 4ଟା ହେଲାଣି। ତ ଆମେମାନେ ସେପଟେ ଆମର ଯେଉଁ ଡେକୋରେସନ୍ ବାଲା ଆସିଯାଇଛି, ତ ସ୍ପେସ୍ ଥିମ୍ରେ ହେଉଛି ମାନେ ପୁରା ଟୋଟାଲ୍ ପ୍ଲାନ୍, ତ ତାର ଡେକୋରେସନ୍ ବାଲା ଆସିଯାଇଛି, ଆଉ ଗୋଟେ କ୍ୟାଟରର ବାଲା ବି ଏଇନେ ବର୍ତ୍ତମାନ ପହଞ୍ଚିବ। ଆଚ୍ଛା, ବଢ଼ିଆ ଜିନିଷ କହୁଛି, କ୍ୟାଟରିଂ ହେଉଛି ଆମର କରୁଛନ୍ତି ଡାଲମା। ତ ଆପଣମାନେ ଜାଣିଥିବେ ହର ଭାଇଙ୍କ ଡାଲମା, ଶ୍ରୀ ଡାଲମା ଯେଉଁ ଆମର ଏଇଠି ଅଛି ମାନେ ବାଙ୍ଗାଲୋରରେ, ପୁରା ଓଡ଼ିଆ ଷ୍ଟାଇଲ୍ ଫୁଡ଼୍ ଆଜି ହେଉଛି, ତ ମଜା ଆସିଯିବ। ବର୍ତ୍ତମାନ ଏଇଠି ସବୁ ଡେକୋରେସନ୍ ଫେକୋରେସନ୍ ଚାଲିଛି। ତ ୟାସିର ରିକ୍ୱେଷ୍ଟ ଥିଲା ଯେ ତାକୁ ସ୍ପେସ୍ ଥିମ୍ ଦରକାର ଥିଲା, କାରଣ ଏବେ ରିସେଣ୍ଟଲି ମାନେ ଇସ୍ରୋ ଆଉ ଯେଉଁ ଚନ୍ଦ୍ରୟାନ 3 ଏସବୁ ଚାଲିଛି। ତ ସେ କହିଥିଲା ଯେ ମାନେ ଗୋଟେ ଇସ୍ରୋ ଥିମ୍ରେ, ମାନେ ଇସ୍ରୋ ତ ନୁହଁ, ମାନେ ସ୍ପେସ୍ ଥିମ୍ରେ ରହିବ। ତ ସେଥିପାଇଁ ଏଇଟା ଏମିତି ସ୍ପେସ୍ ଥିମ୍ରେ ପୁରା ଟୋଟାଲ୍ ଡିଜାଇନ୍ କରାଯାଇଛି, ତା କେକ୍ ଫେକ୍ ସବୁ କିଛି, ତାପରେ ରିଟର୍ନ ଗିଫ୍ଟ ସବୁ ଗୁଡ଼ାରେ ମାନେ ସ୍ପେସ୍ ଥିମ୍ କରାହେଇଛି। ଏଇଟା ହେଉଛି ଆମ ମାନେ ଆପାର୍ଟମେଣ୍ଟର କମ୍ୟୁନିଟି ହଲ୍। ଆଉ ନଦୀମ ଆଉ ମୁଁ ଏଇନେ ବର୍ତ୍ତମାନ ଆସିଛୁ ଟିକେ ଭେରିଫାଏ କରିବା ପାଇଁ। ତାପରେ ଏବେ ହେଇଗଲା 5:56 ହେଇଗଲା, ତ 6:30ରେ ପାର୍ଟି ଷ୍ଟାର୍ଟ ହେବ। ଆଉ ବାକି କ୍ୟାଟରିଂ ପାଇଁ ଆମର ଶ୍ରୀ ଡାଲମା, ତ ଓଡ଼ିଆ ଷ୍ଟାଇଲ୍ ଫୁଡ଼୍, କାରଣ ଯେହେତୁ ଆମେ ଓଡ଼ିଆ, ମୁଁ କହିଲି ଭାଇ ଆଜି ସମସ୍ତଙ୍କୁ ଟୋଟାଲ୍ ଓଡ଼ିଆ ଖୁଆଇବା, ହେଲା। ସୁମିତ ସେ ପୁରା ହର ଭାଇ ଆମର ପୁରା ସ୍ପେଶାଲ ମାନେ ଗୁପଚୁପ୍ ସାଙ୍ଗରେ ପୁଣି ଏଠି ଚାଟ୍ ବି ହେଇଛି, ପୁରା ଟୋଟାଲ ଓଡ଼ିଆ ଷ୍ଟାଇଲ୍ ନା କ'ଣ ଭାଇନା? ରେଡ଼ି ପୁରା ଆମର ଓଡ଼ିଆ ଷ୍ଟାଇଲ୍ ଚାଟ୍। ଆରେ ଚାଟ୍ ବଢ଼ିଆ ହେଇଛି, ଖାଇକି ଦେଖ। ତାପରେ ଏଠି ଆମର ଦହିବରା, ଓଡ଼ିଆ ଷ୍ଟାଇଲ୍ ଦହିବରା, ଆଳୁଦମ, ଫ୍ରେଞ୍ଚ ଫ୍ରାଇଜ୍, ଆଉ ଇଏ ଆମର ପନିର ପକୋଡ଼ା। ବାକି ତାପରେ ଖାଇବା ଲାଗିବ ପରେ। ଆଉ ଏଗୁଡ଼ା ସବୁ ଆମର ସ୍ନାକ୍ସରେ ଅଛି। ଆଉ ସୋ ଆମର ଟୋଟାଲ ମାନେ ଓଡ଼ିଆ ଗ୍ୟାଙ୍ଗ ବର୍ତ୍ତମାନ ଆସିସାରିଛନ୍ତି। ଦେଖନ୍ତୁ ଓଡ଼ିଆ ଗ୍ୟାଙ୍ଗ, ମାନେ ହର ଭାଇ ହ୍ୟାଭିଂ ଡାଲମା ଫୁଡ୍। ହର ଭାଇ ନିଜେ ମାନେ ମେନୁ ଡିଜାଇନ୍ କରିବେ, ନିଜେ ବି ଖାଇବେ, କେମିତି ହବ? କ'ଣ ଚିକୁନ ଲାଗୁଛି କି ଗୋଟେ ଓଡ଼ିଆ ଘଟିଟା ହେଇଛି ବୋଲି? ହଁ ସାଙ୍ଗମାନେ, ଏଇଭଳିଆ କଥା। ବର୍ତ୍ତମାନ ଯେମିତି ଦେଖୁଛନ୍ତି ଗୁପଚୁପ ସମସ୍ତେ ମାନେ ଏନ୍ଜୟ କରୁଛନ୍ତି। ଯେତେ ଜଣ ଖାଇଲେଣି ସେମାନେ କହିଲେ ଭାଇ ଓଡ଼ିଆ ଷ୍ଟାଇଲ୍ ବଢ଼ିଆ ହେଲା, ଓଡ଼ିଆ ସବୁଠୁ ବଢ଼ିଆ। ହଁ, ପ୍ଲିଜ୍, ନୋ ପ୍ରୋବ୍ଲେମ୍, ଠିକ୍ ହେ। ଭାଇନା ଗୋଟେ ଦହିବରା ଆଳୁଦମ ଦିଅ, ବେଶୀ ଦହି ନୁହଁ, ମାନେ ଗୋଟେ ବରା ବାସ୍। ହଁ, ଓହୋ ହୋ, ପାଟିରୁ ନାଳ ଆସିଗଲା। ଆଳୁ ଅଳ୍ପ ଅଳ୍ପ। आ जाओ। अरे पूरा ब्लॉग बन रहा है। नदीम खाए क्या? नदीम ट्राई किए? कैसा था? कौन सा खाए? ये चाट खा के देखो, ये उड़ीसा का फेमस चाट है। जुएल ଦହିବରା ଟିକେ ହଉ, କେମିତି ଲାଗିଲା ଖାଇବା? ପୁରା ଓଡ଼ିଆ ମାନେ ମନେ ପଡୁଛି ନା କ'ଣ ଓଡ଼ିଆ? ଆଉ ଥରେ ଚାଟ୍ ରେଡ଼ି ରେଡ଼ି, ଠିକ୍ ଠିକ୍। ମୁଁ ଟିକେ ଦହିବରାଟା ଟ୍ରାଏ କରିବି। ଆଉ ସୋ ମ୍ୟାଜିକ୍ ଶୋ ଚାଲିଛି ଏଇନେ ବର୍ତ୍ତମାନ, ଦେଖୁଛନ୍ତି। यासी पूरा एंजॉय कर रही है। यासी ସବୁ ଠିକ ତ? କ'ଣ ଆରେ ସବୁ ଠିକ ଚାଲିଛି ତ? ହଁ, ଠିକ ଅଛି।
କେକ୍ଟା ଦେଖ, ଟୋଟାଲ ମାନେ ସେ ପୁରା ସ୍ପେସ୍ ଥିମ୍ରେ ଆମର ତିଆରି ହେଇଛି ନା, ତ କେକ୍ଟା ବି ସ୍ପେସ୍ ଥିମ୍ରେ ହେଇଛି ପୁରା। ଦେଖ, ଇସ୍ରୋ ରକେଟ୍ ଏଠି ରେଡ଼ି ଅଛି ମାନେ ଲଞ୍ଚ ହେବା ପାଇଁ ହେଲା। ପିଲାମାନେ ଭଲ ମାନେ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଖାଇବା ଗୁଡ଼ା ଲାଗିଯିବ ଆମର, ଖାଲି ବାସ୍ ଚାଟ୍ ଫାଟ୍ ଗୁଡ଼ା ଲାଗିଥିଲା। ସମସ୍ତେ ଏଭ୍ରି ୱାନ୍ ଲାଇକ୍ ଇଟ୍, ମାନେ ଓଡ଼ିଆ ନନ୍ ଓଡ଼ିଆ ସମସ୍ତଙ୍କୁ ବହୁତ ପସନ୍ଦ ହେଲା। ଆରେ ଆସି, କେକ୍ଟା କେମିତି ହେଇଛି? ଆସି, ତୋ ସାଙ୍ଗମାନଙ୍କୁ କାଇଁ ଇଣ୍ଟ୍ରୋଡ୍ୟୁସ୍ କରିନୁ ତ? କିଏ କିଏ ସାଙ୍ଗମାନେ? ଚାଲ ଚଲ। ହଁ, ଓକେ, ହଁ, Yes, okay, Roll is also there. Yes. ଆସ। ସୋ ଫାଇନାଲି କେକ୍ କଟା ହବ। କାନ୍ଦୁଛୁ ନା କ'ଣ? ନାଇଁ। You. ହଁ, ସ୍କୁଇଜ୍ ହେଇଯା। ତ ଆମର ଆଉ ଆଇଟମ୍ରେ ଏଇଟା ହେଲା ରସଗୋଲା, ଏଠି କ୍ଷୀରି, ଏଠି ହେଲା ଦହି ବାଇଗଣ, ପନିର ବଟର ମସଲା। ହଁ, ଏଇଟା ହେଉଛି ଆମର ପୋଟଳ କୋରମା, ଏ ହେଉଛି ଡାଲ ଫ୍ରାଏ, ତାପରେ ଆମର କାନିକା ମାନେ ହଳଦିଆ କାନିକା, ତାପରେ ଏଇଟା ହେଲା ପିସ୍ ପୁଲାଉ, ଫ୍ରାଇଜ୍, ଆଉ ଏଠି ଆମର ସାଲାଡ଼, ଫ୍ରାଇଜ୍। ଆକ୍ଚୁଆଲି ବହୁତ ଜଣ ଖାଇ ମାନେ ସମସ୍ତେ ଖାଇସାରିଲେଣି, ବହୁତ ବହୁତ ବଞ୍ଚିଗଲା। ବାକି ଦହିବରା ଆଳୁଦମ ଆଉ ଚାଟ୍, ଗୁପଚୁପ୍। ଗୁପଚୁପଟା ପୁରା ସରିଛି, ଲୋକ ବହୁତ ଗୁପଚୁପ୍ ଖାଇଛନ୍ତି। ଆଉ ସରିଲା ଖେଳ, ଆଉ କ'ଣ। ସେଇଭଳିଆ ଥିଲା ଆମର ବର୍ଥଡେ ସେଲିବ୍ରେସନ୍। ଭଲ ଲାଗିଲା, ମାନେ ଓଭରଅଲ୍ ବହୁତ ଜଣ ସାଙ୍ଗମାନେ ଆସିଥିଲେ, ବହୁତ ଦିନ ପରେ ଏମିତି ଗୋଟେ ସେଲିବ୍ରେସନ୍, ଗୋଟେ ପାର୍ଟି ହେଲା, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଭିତରେ ଯେଉଁମାନେ ସବୁ ଭିଡ଼ିଓ ଦେଖିଛନ୍ତି, ବହୁତ ଭଲ ଲାଗିଲା। ହଁ, ଯିବା, ବହୁତ ଟାୟାର୍ଡ଼ ହେଇଗଲୁ ଖାଲି ଏବେ ବର୍ତ୍ତମାନ।